ପିନ୍ଧନ୍ତିନି ଏହି ରାଶି, ନହେଲେ ମାଡ଼ି ଆସିବ ବିପତ୍ତି, ଘଟିବ ସବୁ ସର୍ବନାଶ। ବିଶ୍ୱରେ ଏକ ମୂଲ୍ୟବାନ ବସ୍ତୁ ହେଲା ହୀରା। ଗୋଟିଏ ଛୋଟ ହୀରାର ଦାମ କୋଟି କୋଟି ଟଙ୍କା ହୋଇଥାଏ। ଧନୀ ବ୍ୟକ୍ତିମାନେ ଏହାକୁ ଧାରଣ କରିଥାନ୍ତି। ତେବେ ହୀରା ହେଉଛି ଏକ ପଥର, ହେଲେ ଏହା ସାଧାରଣ ପଥର ନୁହେଁ। ଗ୍ରହ ନକ୍ଷତ୍ର ସହିତ ରହିଛି ଏହାର ସମ୍ପର୍କ। କାରଣ ହୀରା ପିନ୍ଧିବା ଦ୍ୱାରା ଅନେକ ଲାଭ ହୋଇଥାଏ, କିନ୍ତୁ ଭୁଲ ବ୍ୟକ୍ତି ଏହାକୁ ଧାରଣ କରି ହୋଇଥାଏ ସର୍ବନାଶ, ଯାହା କୋହିନୂର ହୀରାରେ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଜାଣିବା କେଉଁମାନେ ହୀରା ପିନ୍ଧିବା ଉଚିତ ଏବଂ କେଉଁମାନେ ଏହାକୁ ଧାରଣ କରିବାକୁ ବାରଣ କରିଛି ଶାସ୍ତ୍ର। ବିଭିନ୍ନ ରାଶି ସହିତ ରହିଛି ଗ୍ରହର ସମ୍ପର୍କ। ସେପଟେ ଗ୍ରହମାନଙ୍କ ସହିତ ରହିଛି ବିଭିନ୍ନ ରତ୍ନ ପଥରର ସମ୍ପର୍କ। ଅନେକ ରତ୍ନ ପଥରକୁ ଗ୍ରହ ଶାନ୍ତି ପାଇଁ ବ୍ୟବହାର କରାଯାଏ। ଯଦି ଭୁଲ ପଥର ଧାରଣ କରୁଛନ୍ତି, ତେବେ କଥା ସରିଲା, ସବୁ ଭଲ କାମ ମଧ୍ୟ ହୋଇଯାଏ ଖରାପ। ଜୀବନରେ ଉନ୍ନତି ଆସେ ନାହିଁ, ଅନେକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ତଥାପି ହୀରା ପିନ୍ଧନ୍ତୁ ନାହିଁ। ଏସବୁ ରାଶିର ବ୍ୟକ୍ତିଙ୍କୁ ହୀରା ପିନ୍ଧିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ପୁରାଣ ଅନୁସାରେ ମେଷ ରାଶିର ବ୍ୟକ୍ତି ହୀରା ପିନ୍ଧିବା ଅନୁଚିତ। ଏହାକୁ ଧାରଣ କଲେ ସେମାନଙ୍କର ଅମଙ୍ଗଳ ହୋଇଥାଏ, ଶତ୍ରୁ ବୃଦ୍ଧି ପାଇଥାନ୍ତି, ଜୀବନରେ ଅନେକ ଝଡ଼ ଝଞ୍ଝାର ସାମ୍ନା କରିବାକୁ ପଡ଼େ। ଏମିତିକି ସଦାବେଳେ ଋଣ ଏବଂ ଲୋନ୍ ସମସ୍ୟା ଲାଗି ରହେ। ଆପଣ ହୀରା ବଦଳରେ ରୁବିର ପଥର ମଧ୍ୟ ଧାରଣ କରିପାରିବେ। କର୍କଟ ରାଶିର ବ୍ୟକ୍ତି ମଧ୍ୟ ହୀରା ପିନ୍ଧିବା ମନା। ସେମାନଙ୍କୁ ଏହା ଶୁଭ ଫଳ ଦେଇନଥାଏ। ଏମିତିକି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହୋଇଥାଏ ହୀରା। କିନ୍ତୁ ଯଦି ଜାତକରେ ଶୁକ୍ର ମହାଦଶା ଅଛି, ତେବେ ଆପଣ ପିନ୍ଧିପାରିବେ ହୀରା ମୋତି। କିନ୍ତୁ ଏଥିପାଇଁ ଜ୍ୟୋତିଷଙ୍କର ପରାମର୍ଶ ଜରୁରୀ ହୋଇପଡ଼େ। ସିଂହ ରାଶି ହେଉଛି ସବୁଠାରୁ ଶକ୍ତିଶାଳୀ ରାଶି। ସିଂହ ହେଉଛି ଶକ୍ତି ଏବଂ ଶୌର୍ଯ୍ୟର ପ୍ରତୀକ। କିନ୍ତୁ ଏହି ରାଶିର ବ୍ୟକ୍ତି ହୀରା ମୁଦି ପିନ୍ଧିବା ଅନୁଚିତ। ଏହା ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ସଙ୍କଟ ବୃଦ୍ଧି ପାଏ, ଧନ ହାନି ମଧ୍ୟ ହୋଇଥାଏ, ଏମିତିକି ବିଫଳତାର କରିବାକୁ ପଡ଼ିପାରେ ସାମ୍ନା। ବୃଷ ରାଶିର ବ୍ୟକ୍ତିଙ୍କୁ ମଧ୍ୟ ହୀରା ଧାରଣ କରିବା ମନା। ସେମାନେ ଏହାକୁ ଧାରଣ କରିବା ଅର୍ଥ ସାପକୁ ବେକରେ ପକାଇବା ସହିତ ସମାନ। ପରିବାର ମଧ୍ୟରେ କଳହ ସୃଷ୍ଟି କରେ ହୀରା। ତେଣୁ ଏହି ରାଶିର ବ୍ୟକ୍ତି ହୀରାଠାରୁ ଦୂରରେ ରହିବା ଭଲ। କିନ୍ତୁ କିଛି କିଛି ବ୍ୟକ୍ତିଙ୍କୁ ଏହା ସୁଟ୍ କରିଥାଏ। ସେମାନେ ଜ୍ୟୋତିଷଙ୍କର ପରାମର୍ଶରେ ଏହାକୁ ଧାରଣ କରିପାରିବେ। ସେପରି ମୀନ ରାଶିର ବ୍ୟକ୍ତି ହୀରାର କିଛି ପିନ୍ଧିବା ଅନୁଚିତ, କାରଣ ଏହି ଗ୍ରହର ସ୍ୱାମୀ ହେଲେ ଶୁକ୍ର। ତେଣୁ ହୀରା ପିନ୍ଧିବା ଦ୍ୱାରା ଶୁକ୍ରଙ୍କର କୋପଦୃଷ୍ଟି ପଡ଼େ। ତେବେ ଆପଣ ପାନ୍ନାର ପଥର ଧାରଣ କରିପାରିବେ, ଯାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.